ଜଳୁଛି ଜଙ୍ଗଲ। କୋରାପୁଟ ଜିଲ୍ଲା ଚିନ୍ଦ୍ରି ଗାଁ ନିକଟ ପାଇନ୍ ଜଙ୍ଗଲରେ ନିଆଁ। ଅଗ୍ନିକାଣ୍ଡରେ ବହୁ ମୂଲ୍ୟବାନ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଛି ବନ ବିଭାଗ। ପର୍ଯ୍ୟଟନ ଋତୁ ଚାଲିଥିବାରୁ ଭୋଜିଭାତ ପରେ ନିଆଁ ନ ଲିଭାଇ ଚାଲିଯାଉଛନ୍ତି ପର୍ଯ୍ୟଟକ। ତେଣୁ ଚୁଲି ନିଆଁ ବ୍ୟାପୀ ଜଙ୍ଗଲରେ ନିଆଁ ଲାଗିଥାଇପାରେ ବୋଲି କହୁଛନ୍ତି କୋରାପୁଟ ରେଞ୍ଜର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୋରାପୁଟର ଆମ ରିପୋର୍ଟର ଉତ୍ତମ ନାୟକ ଯୋଡ଼ି ହୋଇଛନ୍ତି। ଉତ୍ତମ, ଇଏ ଜଙ୍ଗଲ ଜଳିବାର କାରଣ ବଣଭୋଜି ହୋଇଥାଇପାରେ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ନିଆଁ ନ ଲିଭାଇ ଚାଲି ଯାଉଛନ୍ତି, ନା ଆଉ କିଛି କାରଣ କ'ଣ ସ୍ପଷ୍ଟ ହେଉଛି?
ନିଶ୍ଚୟ ଦେଖନ୍ତୁ, ଗତକାଲି ରାତିରେ ନିଆଁ ଲାଗିଯାଇଥିଲା ଯୋଉ ପାଇନ ଜଙ୍ଗଲ ନିକଟରେ। ତ ସ୍ଥାନୀୟ ବାସିନ୍ଦା ଏହାକୁ ଦେଖି ବନ ବିଭାଗକୁ ଜଣେଇଥିଲେ। ବନ ବିଭାଗ ବିଳମ୍ବରେ ପହଞ୍ଚିଥିଲେ ବି ନିଆଁକୁ ଆୟତ୍ତ କରିବାରେ ସଫଳ ହେଇଛି। ବିଶେଷ କିଛି କ୍ଷୟକ୍ଷତି ଘଟି ନାହିଁ। କିନ୍ତୁ ଯାହା ରେଞ୍ଜର କହିବା ଅନୁସାରେ, ରେଞ୍ଜର କହିଥିଲେ କି ଯୋଉ ବଣଭୋଜି କରିକି ଯାଉଛନ୍ତି, ନିଆଁ ନ ଲିଭିବା ଫଳରେ ଏଭଳି ଘଟିଥାଇପାରେ ବୋଲି କହିଛନ୍ତି।
ବିଲକୁଲ, ଇଏ ରେଞ୍ଜର ବର୍ତ୍ତମାନ କହୁଛନ୍ତି, କିନ୍ତୁ ଏଇ ସୁରକ୍ଷା ଦୃଷ୍ଟିରୁ କାହିଁକି ନା ବଣଭୋଜି ଏବେ ବି ଜାରି ରହିଛି, ଏବେ ବି ବଣଭୋଜି କରିବା ପାଇଁ ପର୍ଯ୍ୟଟକମାନେ ଆସୁଛନ୍ତି, ଏ ଦିଗରେ କ'ଣ ସଚେତନତା, ବ୍ୟାପକ ସଚେତନତା ପଦକ୍ଷେପ ଗ୍ରହଣ କରାଯାଉଛି?
ନିଶ୍ଚୟ, ଯେହେତୁ ପର୍ଯ୍ୟଟନ ଋତୁ ସରିନାହିଁ, ପର୍ଯ୍ୟଟକଙ୍କ ଭିଡ ବି ଲାଗି ରହିଛି, ତେଣୁ ପର୍ଯ୍ୟଟକଙ୍କୁ ଏ ବିଷୟରେ ସଚେତନ କରିବାର, ସଚେତନ ରହିବାର ଆବଶ୍ୟକତା ରହିଛି, ସଚେତନ କରିବାର ବି ଆବଶ୍ୟକତା ରହିଛି ବନ ବିଭାଗ ତରଫରୁ। ତ
ବିଲକୁଲ, ପର୍ଯ୍ୟଟକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି ଏ ଦିଗରେ। ଯେତେବେଳେ ଜଙ୍ଗଲ ଜଳୁଛି, ଅନେକ ମୂଲ୍ୟବାନ ଗଛ ମଧ୍ୟ ନଷ୍ଟ ହେଉଛି, ଏ ଦିଗରେ ବ୍ୟାପକ ସଚେତନତାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ। ଉତ୍ତମ ନାୟକ ଯୋଡ଼ି ହୋଇଥିଲେ କୋରାପୁଟର ଆମ ରିପୋର୍ଟର।